ଯାଜପୁରକୁ କଳା ସାମ୍ରାଜ୍ୟ କରିଥିଲେ ବବି ଦାସ। ତେବେ ବବିଙ୍କ କଳା କାରନାମାକୁ ବିଧାୟକ ଲିକୁ ସାହୁ ବିରୋଧ କରିବାରୁ ଲିକୁଙ୍କ ଉପରେ ମରଣାନ୍ତକ ହତ୍ୟା ଉଦ୍ୟମ କରିଛନ୍ତି ବବି ଦାସ। କେବଳ ଏତିକି ନୁହେଁ, ହିମାଂଶୁଙ୍କୁ ମାରି ବାଇ ଇଲେକ୍ସନ କରିବାକୁ ମଧ୍ୟ ବିଧିବଦ୍ଧ ଭାବରେ ଯୋଜନା କରିଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଲିକୁ ସାହୁ। କେବଳ ଏତିକି ନୁହେଁ, ପୂର୍ବରୁ ମଧ୍ୟ ଯାଜପୁର ବିଧାୟିକା ସୁଜାତାଙ୍କ ଉପରେ ମଧ୍ୟ ଏଭଳି ଗୋଟେ ଘଟଣା ଶୁଣିବାକୁ ମିଳିଥିଲା। ସୁଜାତାଙ୍କୁ ମଧ୍ୟ ବବି ଦାସ ବାଧ୍ୟ କରିଥିଲେ କି ସୁଜାତା ରିଜାଇନ ଦିଅନ୍ତୁ। ସୁଜାତା ରିଜାଇନ ଦେଲା ପରେ ପୁଣି ଥରେ ବାଇ ଇଲେକ୍ସନ ହେଇଥାନ୍ତା। ପୁଣି ଥରେ ବାଇ ଇଲେକ୍ସନ ହେଇଥିଲେ ବବି ଦାସ ପୁଣି କ୍ଷମତାକୁ ଆସିବେ ବୋଲି ମଧ୍ୟ ଯୋଜନା କରାଯାଇଥିଲା। ତେବେ ସେ ଯୋଜନା ଫ୍ଲପ୍ ମାରିଲା ପରେ ପୁଣି ଏକ ଯୋଜନା ବବି ଦାସ କରିଛନ୍ତି। ସେ ଯୋଜନାରେ ସିଧାସଳଖ ଲିକୁ ସାହୁଙ୍କୁ ରଖିଛନ୍ତି। ଲିକୁ ସାହୁଙ୍କୁ ମାରିକି ପୁଣି ଥରେ ବାଇ ଇଲେକ୍ସନ କରିବା ଭଳି ଯୋଜନା କରିଥିଲେ। ତେବେ ସେ ଯୋଜନା ମଧ୍ୟ ଫ୍ଲପ୍ ମାରିଛି। ତେବେ ଏଥିରୁ ଆପଣ ସିଧା ସ୍ପଷ୍ଟ ଭାବରେ ଜାଣିପାରୁଥିବେ ବିଧାୟକ କ୍ଷମତା ପାଇଁ କେଉଁଭଳି କେଉଁଭଳି କାଣ୍ଡ କରୁଛନ୍ତି। ତେବେ ଆଗକୁ ଆହୁରି କଣ କଣ ପ୍ଲାନ୍ କରିବେ ତାହା ଦେଖିବାକୁ ବାକି ରହିଲା।